ଉତ୍ତର ଭାରତରେ ଅନୁଭୂତ ହେଉଛି ପ୍ରବଳ ଜାଡ଼। ଧୀରେ ଧୀରେ ତାପମାତ୍ରା ଖସିବାରେ ଲାଗିଛି। ଦିଲ୍ଲୀରୁ ନେଇ ଉତ୍ତରପ୍ରଦେଶ, ପଞ୍ଜାବ ସବୁଠି ଭୟଙ୍କର ଜାଡ଼ ଏହାର କାୟା ବିସ୍ତାର କରିସାରିଲାଣି। କାମ ଦେଉନି ଶୀତ ପୋଷାକ। ଲୋକେ ଶୀତରୁ ବର୍ତ୍ତିବାକୁ ନିଆଁ ଜାଳର ସାହାରା ନେଉଛନ୍ତି। ଆଉ କିଛି ସ୍ଥାନରେ ଲୋକେ ଶୀତ କାକରରେ ଗରମ ଚାହାର ମଜା ନେବାକୁ ଭୁଲୁନାହାନ୍ତି।
ଜାଡ଼ରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀରୁ ନେଇ ଉତ୍ତରପ୍ରଦେଶ ସବୁଠି ଏବେ କାୟା ବିସ୍ତାର କରି ରହିଛି ଜାଡ଼। ଶୀତ ସାଙ୍ଗକୁ ଦିଲ୍ଲୀ ଆକାଶରେ ଜମି ରହୁଛି ବହଳିଆ କୁହୁଡ଼ିର ଆସ୍ତରଣ। ସକାଳେ ଦୂରରୁ ଇଣ୍ଡିଆ ଗେଟ୍ ବି ନଜର ଆସୁନି। ଗାଡ଼ି ମୋଟର ଯାଆସ କଲାବେଳେ ଦିନରେ ବି ଆଲୋକ ଜାଳି ଯିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଜାଡ଼ରେ ଥରୁଛି ଉତ୍ତର ପଶ୍ଚିମ ଭାରତର ଅନ୍ୟତମ ରାଜ୍ୟ ପଞ୍ଜାବ। ଅମୃତସରରେ ଲୋକେ ଶୀତରେ ଚାହାର ମଜା ନେବାକୁ ବାହାରକୁ ଆସୁଛନ୍ତି। ସେପଟେ ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ଆସିବାକୁ ଲୋକେ ଆଉ ଆଗ୍ରହ ଦେଖାଉନାହାନ୍ତି। ଅମୃତସରରେ କିଛି ସ୍ଥାନରେ ଲୋକେ ନିଆଁ ଜାଳି ଜାଡ଼ରୁ ରକ୍ଷା ପାଇବା ପାଇଁ ବାଟ ଆପଣେଇଛନ୍ତି।
ਠੰਡ ਤਾਂ ਬਹੁਤ ਪੈ ਰਹੀ ਜੀ, ਬਹੁਤ ਜ਼ਿਆਦਾ। ਦੇਖੋ, ਇਹੀ ਚਲਾਉਂਦੇ ਆਟੋ। ਆਟੋ ਸਵਾਰੀ ਵੀ ਨਹੀਂ ਪੈਂਦੀ ਠੰਡ ਕਰਕੇ। ਸਵਾਰੀ ਥੋੜਾ ਪਰਹੇਜ਼ ਕਰਦੀ ਠੰਡ ਕਰਕੇ, ਕਹਿੰਦੀ।
ਠੰਡ ਕਾਰੋਬਾਰ ਤੇ ਬਿਲਕੁਲ ਹੀ ਬੰਦ ਹੋ ਗਿਆ। ਠੰਡ ਨਾਲ ਕੰਮ ਨਹੀਂ ਕੋਈ, ਲੋਕੀ ਅੱਗਾਂ ਬਾਲ ਕੇ ਬੈਠੇ ਆ, ਕੰਮ ਕਾਰ ਕੋਈ ਨਹੀਂ ਚੱਲ ਰਿਹਾ।
ਠੰਡ ਤੋਂ ਕਿਵੇਂ ਬਚਾਅ ਕਰ ਰਹੇ ਹੋ?
ਠੰਡ ਤੋਂ ਇਦਾਂ ਕਿ ਅੱਗਾਂ ਬਾਲ ਲੈਂਦੀਆਂ ਜਾਂ ਕੋਈ ਲੰਗਰ ਲੱਗੇ ਹੁੰਦੇ ਇਹਨਾਂ ਕਰਕੇ।
ଉତ୍ତରପ୍ରଦେଶରେ ବି ଜାଡ଼ର ପ୍ରଭାବ ଦେଖିବାକୁ ମିଳିଛି। ଏ ହେଉଛି ଗୋରଖପୁର ରେଳ ଜଙ୍କସନ ଓ ତାର ନିକଟବର୍ତ୍ତୀ ଅଞ୍ଚଳର ଚିତ୍ର। ଜାଡ଼ରୁ ରକ୍ଷା ପାଇବାକୁ ଲୋକେ କମଳ ଘୋଡ଼େଇ ହେଉଛନ୍ତି ସତ, ହେଲେ ଏହା ଶୀତକୁ କାମ କରୁନି। ତେଣୁ ଏଠାରେ ରାସ୍ତା କଡ଼ରେ ନିଆଁ ଜାଳି ଲୋକେ ଥଣ୍ଡାର ମୁକାବିଲା କରିବାକୁ ବାଟ ଆପଣେଇଛନ୍ତି। ଏ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି କାନପୁରର ଏକ ମନ୍ଦିରର ଦୃଶ୍ୟ। ଠାକୁର ଅଛନ୍ତି ମନ୍ଦିର ଭିତରେ। ମନ୍ଦିର ଆଗରେ ହୋଇଛି ନିଆଁ ଜାଳ। ଧୀରେ ଧୀରେ ଥଣ୍ଡା ବଢୁଥିବାରୁ ଏହାର ମୁକାବିଲା କରିବାକୁ ଏପରି ଏକ ବାଟ ଆପଣେଇଛନ୍ତି କାନପୁରର ଏହି ମନ୍ଦିରର ପୂଜକ। ଶୀତରେ ମନ୍ଦିର ଆସୁଥିବା ଶ୍ରଦ୍ଧାଳୁ ଏଠାରେ ନିଆଁ ଜାଳରେ ବି ମଜା ନେଉଛନ୍ତି।
और आने वाले भक्तों के लिए भी सुविधा रखी गई कि जो भक्त सुबह ठंड में आते हैं, उनका नियम है दर्शन करने के लिए, तो यहाँ आग जलाई जा रही है, लोग आग ताप रहे हैं।
लेकिन हम लोगों का नियम है भगवान के, माता रानी के दर्शन करना सुबह शाम, तो हम लोग दर्शन करने आते हैं। यहाँ पे बढ़िया आग जल रही होती है, आग भी तापते हैं, माता के दर्शन भी करते हैं।
ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ବି ପଡ଼ିଛି ଶୀତର ଜୋରଦାର ପ୍ରଭାବ। ଧୀରେ ଧୀରେ ପାରଦ ଖସୁଛି। ଜାଡ଼ରେ ବଢୁଛି ଲୋକଙ୍କ ଚିନ୍ତା। ସକାଳର କୁହୁଡ଼ିଆ ପରିବେଶ ଶୀତକୁ ଆହୁରି ବଢ଼ାଇ ଦେଉଛି। Bureau report, Kanak news.